ତ ସାଙ୍ଗମାନେ, ଝିଅ ଆସିକି ପହଞ୍ଚି ଯାଇଛି। ଆଉ ମାମା ଆଉ ପୁଅ କ୍ଲାସ୍ ସାରିକି ତାକୁ ନେଇକି ଆସିଲା ବସ୍ରୁ। ତ ସେଇ ଖୁସିରେ ଆଜି ମାନେ ଝିଅ ବି ଆମର ଗୁଡ଼ିଆ, ମାନେ ଗୁଡମା ଡାକେ, ଆଉ ସାନ ନ ରହୁଛି, ତା ନାଁ ବି ଗୁଡୁ, ତାକୁ ବି ଗୁଡମା ଡାକେ। ତ ଦି ଗୁଡୁ ଆଜି ଏକଜୁଟ ହେଇଛନ୍ତି। ସେଇ ଖୁସିରେ ମୁଁ ଆଜି ଗୋଟେ ବନାନା କେକ୍ ବନେଇଛି। ବନାନା, ଚକୋଲେଟ୍, ଯାହା କିଛି କହିପାରିବ, ସବୁ କିଛି ପଡ଼ିଛି ଆ ଦେହରେ। ଆଉ ତ ଏଇଠି କେକ୍ ବନେଇଛି, ତ ଏବେ କାଟିବେ, ସମସ୍ତେ ଖାଇବେ। ଆଉ ଏଇଟା ପୁରା ଅଟାରେ ତିଆରି ହେଇଛି, ଗୁଡ଼ ପାଉଡର, ଅଟା, ଏଇସବୁ ଜିନିଷରେ ତିଆରି ହେଇଛି କେକ୍। ବାବା ଆସ, ଆମ ବାପଲୁ କହିବ ହ୍ୟାପି ବାର୍ଥଡେ। ଆସ।
Happy birthday.
Cake ଆମ ପାଇଁ, କେକ୍ ଆମ ପାଇଁ।
ସେ ପାଠ ପଢୁଛି ବସି।
କେକ୍ ଆମ ନା ନା, ଆସେ।
ର, ମୋ ହାତରେ ଲାଗିଛି। ତ ଉପରେ ଏଗୁଡ଼ାକ ଯେ ଦେଖୁଛନ୍ତି ନା, ଏଗୁଡ଼ାକ ହେଜଲନଟ୍ ପଡ଼ିଛି, ହେଜଲନଟ୍ ପଡ଼ିଛି, ଚକୋ ଚିପ୍ସ ପଡ଼ିଛି, ଆଉ ଡ୍ରାଏ ଷ୍ଟ୍ରବେରୀ ପଡ଼ିଛି। ତ ସବୁ ଜିନିଷ ପଡ଼ିଛି। ତ ଦେଖନ୍ତୁ କେମିତି ଦେଖା ହେଉଛି କେକ୍ଟା। ଖାଲି ମୋତେ କହିବେ, କମେଣ୍ଟରେ ନିହାତି ଲେଖିବେ। ତ ଏବେ କେକ୍ କଟା ହେଲା।
Lights, camera.
କିଏ ଆଗେ ଖାଇବ?
Yummy ନା? ବାବା, ଆଚୋ ଆଚୋ ଆଚୋ।
ରୁହ ରୁହ, ଦେଖ ଦେଖ।
ଆଜି ବହୁତ ଖୁସି, ଭାଉଜ ନଣନ୍ଦ ସବୁ ଏକାଠି।
ୟମି ନା?
ହାଲକା ଲାଗୁଛି, ବଢିଆ ଲାଗୁଛି।
ଭାଇ, ତମେ ନିଅ।
ନା ନା, ମୁଁ ଖାଇବି।
ବଢିଆ ଲାଗୁଛି।
ବଢିଆ ଲାଗୁଛି।
ବହୁତ ବଢିଆ।
ମୁଁ ଖାଇବିନି, ଏତେ ଖାଇବିନି, ଟିକେ ଖାଇଲେ ଟିକେ ଖାଇବି।
ବାକି ସମସ୍ତଙ୍କୁ ବି। ଓ ମା।
ହଁ, ସେପଟେ ଦେଖ।
ଏଟା ବାବୁ, ତୁ ପୁରା ଖାଇପାରିବୁ।
ସେପଟୁ ମାମାଙ୍କ ଆଡକୁ।
ଇଏ କ'ଣ ତ ଅଟାର ହେଇଛି, ଗୁଡ଼ ପାଉଡର ହେଇଛି।
ଦେଖ ଦେଖ ତ।
ଓ, ସେ ଭିଡ଼ିଓ ଦେଖେଇବନି, ସେ ଭିଡ଼ିଓରେ ଆସିବ।
ଆରେ ର, ଦେଖ, ଏ କେକ୍ ପିସ୍ଟା ଧରିକି ସେପଟକୁ ଦେଖ।
ତ ସାଙ୍ଗମାନେ, ତ ଆମେ ବସିକି ଏବେ ରାତିରେ ସବୁ ସେଲିବ୍ରେଟ୍ କଲୁ, ସବୁ ଏକଜୁଟ ହେଇଛି।
ମାମାକୁ ଦେଖ ତ।
ଆଉ ପ୍ଲିଜ୍ କିଛି ଏମିତି ସେମିତି କମେଣ୍ଟ ଦେବେନି ଯେ କାହିଁକି କରୁଛନ୍ତି, ଏ କରୁଛନ୍ତି। ଏଇଟା ଗୋଟେ ଖୁସି, ମୋ ପିଲାମାନେ ସବୁ ଖାଇବେ, ଖୁସି ହେବେ। ତ ସେମାନେ କେତେ ଖୁସି ଦେଖନ୍ତୁ, ତ ବେଶୀ ଖୁସି, କେତେ ଖୁସି ହେଉଛି। ହ୍ୟାପି ବାର୍ଥଡେ ଗାଇଲାଣି ସେ। ବାପା, କେକ୍ କିଏ ଖାଇବ? ବାବା ପାଗଳ ହେଇଯାଇଛି, ପାଗଳ ହେଇଯାଇଛି। ହ୍ୟାପି ବାର୍ଥଡେ କେକ୍ ଦେଖିକି ପାଗଳ ହେଇଯାଇଛି।
ୟମି, ୱାନ୍।
ତ ଦେଖନ୍ତୁ ସମସ୍ତେ କେତେ ଖୁସି। ହେଇ ତ ବାପା, ବାପା କାଇଁ? ହଁ, ହେଇ ତ ବାପା, ହେଇ ତ ବାପା।
ଛୁରୀ ଛୁରୀ ଛୁରୀ।
ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ରଖୁଛି।
ମୁଁ କାଟି କାଟି ଦେଇକି ରଖିଦଉଛି।
କେକ୍ ଖାଇସାରିଲା ପରେ ଆମେ ପୁଣି ଡିନର କରିବା। ଆଉ ଡିନରରେ ଆଜି ନଣନ୍ଦ ପିଠା କରିଦେଇଛି।
ଡିନର ହେଇଗଲା।
ମୋର ମୁଁ ମଟର ତରକାରୀ ବନେଇ ଦେଇଛି ବିନା ପିଆଜ ରସୁଣ। ତ ଚାଲନ୍ତୁ, ଏବେ ରଖୁଛି, ପୁଣି କାଲି ସକାଳୁ କଥା ହେବା। ତ ଏବେ ଡିନର କରୁଛେ। ମୋର ତରକାରୀ ମଟର ତରକାରୀ, ମାନେ ବିନା ପିଆଜ ରସୁଣରେ। ପୋଟଳ ତରକାରୀ ବି ବିନା ପିଆଜ ରସୁଣ। ପୁଅ ଭାତ ଖାଉଛି, ଦିନ ସାରା ଖାଇନଥିଲା। ଆଉ ଗୁଡମା, ଗୁନମା ଆଉ ଆମ ଗୁଡ଼ିଆ ସବୁ ପିଠା, ପୋଟଳ ତରକାରୀ ସବୁ ଖାଉଛନ୍ତି, ଆଉ ମଟର ତରକାରୀ। ଆଉ ଇଏ ଆମର ଖେଳୁଛି ଆଉ।
ଖାଉଛି ବସିକି।
ନନା ପାଖରୁ ଭାତ ଖାଇ, ରାଇସ୍।
ଆରେ, କାଲି ତାକୁ ଏଇଠି ନେଇଗଲା, ବାଲେଶ୍ୱର ନେଇଥିଲେ, ରେଲିରେ ନାଚିଥାନ୍ତା କିନ୍ତୁ।
ଆରେ ରେ ଭାଇ।
ଏମିତି ସଜେସନ ନାହିଁ, ଏଇଟା ପୁରା ଦେଖେ ଏଇଟା।
ଭୂତିଆ ଘର। ଜମ୍ବି ସ୍କେଲିଟନ।
ଏଇ ଦେଖ, ଏଇ ସତରେ ଏଇଟା ଆସିଲା।
ଏଇଟା ଦେଖେ।
କରଙ୍କ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି ଆଜି ଗୋଟେ ନୂଆ ଭିଡ଼ିଓକୁ, ନୂଆ ସକାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। କାଲି ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି ଯେ କେମୋ ପରେ ଦେହ ସାରା ମୋର ଫୁଟକା ହେଇଯାଇଛି, ପୁରା ହାତ ସବୁ ପାଚି ଯାଇଛି, ଦେଖା ହେଉଛି କି ନାହିଁ ମୁଁ ତ ଜାଣିନି, ଜାଣିପାରୁନି, ଫୁଟକା ସବୁ ବାହାରିକି। କିନ୍ତୁ ବହୁତ ଜଣ ଲେଖିଛନ୍ତି ଯେ ଏମିତିକା କାନ୍ଦନ୍ତୁନି, ଆମକୁ କାନ୍ଦ ଲାଗୁଛି, ଏ କରୁଛି, ବହୁତ କଥା। ଆଉ ଜଣେ ଭଉଣୀ ମୋର ଅଛନ୍ତି, ସେ ଏତେ ମୋତେ ଭଲ ପାଆନ୍ତି, ମୁଁ କେବେ ଦେଖିନି ତାଙ୍କୁ, କିନ୍ତୁ ଏତେ ଭଲ ପାଆନ୍ତି ଆଉ ଏତେ ବଢ଼ିଆ ବଢ଼ିଆ ସେ କମେଣ୍ଟ ଦିଅନ୍ତି ନା, ମୋତେ ଲାଗେ ଯେମିତି ସେ ମୋ ପାଖରେ ଅଛନ୍ତି, ମୋ ନିଜର କେହି। ମାନେ ଏତେ ତାଙ୍କ କମେଣ୍ଟସ୍ ମୋ ମାନେ ହୃଦୟକୁ ଛୁଇଁଯାଏ ନା, ଭାବିପାରିବେନି। ସେ ଲେଖିଛନ୍ତି, ଯଦି ମୁଁ ଆଉ ଏମିତିକା ସବୁ କାନ୍ଦିବି କି ଦୁଃଖ କରିକି ଭିଡ଼ିଓ କରିବି, ତ ସିଏ ଆଉ ମାନେ ଦେଖିବେ, ଲାଇକ୍ କରିକି ଛାଡ଼ିଦେବେ, କମେଣ୍ଟ କିଛି ଦେବେନି। ତେଣୁ ନା ଭଉଣୀ, ନିଜ ଲୋକଙ୍କ ପାଖରେ ନା କିଛିଟା ବାହାରିଯାଏ ଦୁଃଖ, ଆଉ ବାହାରି ଗଲେ ବି ସେଇଟା ଭଲ। ତେଣୁ ନିଜର ବୋଲି ଭାବିକିନା ମୁଁ ମୋର କଷ୍ଟଟା କହିଦିଏ। କିନ୍ତୁ ଆଜି ଦେଖନ୍ତୁ ମୁଁ ହସୁଛି, କାହିଁକି ନା ଦେହ ତ ହେଇଛି, କଷ୍ଟ ହେବ, ତାକୁ ତ କେହି ଆମେ ବନ୍ଦ କରିପାରିବାନି ନା। କିନ୍ତୁ ତା ଭିତରେ ବି, କଷ୍ଟ ଭିତରେ ବି ଆମକୁ ବଞ୍ଚିବାର ଅଛି, ଆଉ ଦେଟୁ ବି ହସି ହସିକା। ସେମିତି ନୁହଁ ଯେ ହଁ ଆମେ କଷ୍ଟ ପାଉଛେ, ଆମେ କଷ୍ଟ ପାଉଛେ, ଆମ ଭାଗ୍ୟରେ ଏଇଆ ଅଛି, ଆମର ଭୋଗିବାର ଅଛି, ଏଇଆ ସବୁ ମାନେ ଭାବିକି ଆମେ ଯେ ଲାଇଫ୍ ବଞ୍ଚିବା ସେଇଟା ଠିକ୍ ନୁହଁ। କାହିଁକିନା ଆପଣମାନେ ମୋର ଯଦି ପ୍ରତ୍ୟେକ ଭିଡ଼ିଓ ଦେଖୁଥିବେ, ମାନେ ମୁଁ ସବୁବେଳେ ମୋ ଲାଇଫ୍ ଯେତିକି ଦିନ ବି ଥାଉ, ମଣିଷ ତ ଆସିଛେ ଦିନେ ନା ଦିନେ ଯିବା, କିନ୍ତୁ ମୁଁ ଯେତିକି ଦିନ ରହିଛି ନା, ସେତିକି ଦିନ ମୁଁ ପ୍ରତ୍ୟେକ ମିନିଟ୍କୁ ଏନ୍ଜୟ କରିକି ବଞ୍ଚିବାକୁ ଚାହେଁ। ତେଣୁ ମୁଁ ସେମିତି ବି ବଞ୍ଚୁଛି। ଆପଣ ମୋ ଲାଇଫଷ୍ଟାଇଲ୍ ଦେଖୁଥିବେ, ମୁଁ ସେମିତିକା ବଞ୍ଚୁଛି। ଆଉ ଆଜି ସାନ ନଣନ୍ଦ ଯିଏ ENT surgeon ଅଛି, ଆଜି ସିଏ ନିଜେ ମୋତେ କହୁଥିଲା, କହିଲା କି ଭାଉଜ ମୁଁ ବନେଇବି ଦିଅ। ମୁଁ କହିଲି ଯେ ନା, ମୁଁ ବନେଇବି, ତମେ ଆଜି ପନିର ଦୋସା ତମେ ଖାଇବ। ତ ଚା ସିଏ ବନେଇଲା, ମୁଁ ଦୋସା ବନେଇଲି। ତ ବନେଇଲା ପରେ ସିଏ କହିଲା, ଭାଉଜ ତମେ ନିଜକୁ ନିଜ କେମିତିକା ଏତେ ଏନଗେଜ୍ ରଖିପାରୁଛ? ତ ବାପରେ, ଆଜି ବି ଉଦା।
ଢାଳିଦେଲା।
ଆଉ ସେ କଥା କହିଲା, କେମିତି ତମେ ଏନଗେଜ୍ ନିଜକୁ ରଖୁଛ? ମୁଁ କହିଲି ହଁ, ରଖିବାକୁ ପଡ଼ିବ। ଯଦି ଏନଗେଜ୍ ନ ରହିବି ନା, ତ ମୁଁ କରିବି କ'ଣ? ତ କାଲି ବହୁତ ମାନେ ଭଲ ପାଇବା ଦେଇଛନ୍ତି କମେଣ୍ଟରେ, ବହୁତ ଭଲ ପାଇବା ଦେଇଛନ୍ତି। ହୁଏତ ଆପଣମାନଙ୍କର ଭଲ ପାଇବା ପାଇଁ ନା ହୁଏତ ଆଜି ମୋତେ ଟିକେ ବେଟର୍ ଫିଲ୍ ହେଉଛି, ମୁଁ ଟିକେ ସୁସ୍ଥ ନିଜକୁ ଭାବୁଛି। ଆଉ ପିଠିର ଯେ ଫୋଟକା ଗୁଡ଼ାକ ହେଇଛି, ସେଗୁଡ଼ାକ ସବୁ ଫାଟି ଯାଇଛି, ସେଗୁଡ଼ାକ ଫାଟି ଯାଇଛି। ଆଉ ଆଣ୍ଠୁର ଯେଗୁଡ଼ାକ ବାହାରିଥିଲା ଫାଟି ଯାଇଛି, ବୋଧେ ଘଷିକି ଶୋଇବା ବେଳେ ଏକା ବୋଧେ ଘଷିକି ଫାଟି ଯାଇଛି। କେବଳ ହାତର ଫାଟିନି, ହାତ ଗୁଡ଼ାକ ଫାଟିନି। ଆଉ ହାତଟା ଯେଉଁଠି ମାନେ ଦେଇଥିଲେ ନା କେମୋଟା, ପୁରା ମାନେ ହାତ ପୁରା ବାହୁ ପର୍ଯ୍ୟନ୍ତ ପୁରା ପଚା ପଡ଼ିଯାଇଛି। ଏଟାର କ'ଣ ରିଏକ୍ସନ୍ ହେଇଥିବ, କାହିଁକିନା ଏଇଥର ଯେତେବେଳେ କେମୋ ନେଲି ନା, ଏଇଟା ନୂଆ ପୁଣି ଦେଇଛନ୍ତି। ତ 3 ଘଣ୍ଟା ଚାଲିଲା କେମୋ, 3 ଘଣ୍ଟା ଯାକ ବହୁତ ପେନ୍ ହେଇଛି, ହାତ ଏତେ ବିନ୍ଧିଛି ମୋର। ମୁଁ ଭାବିଲି ବୋଧେ କିଛି ଭୁଲ ଭାଲ ଲଗେଇ ଦେଇଛନ୍ତି। ତାପରେ ସେଠି କହିଲେ କି ଯେ ନା, ଏଇ କେମୋର ଏମିତି ବିନ୍ଧିବ। ତ ତାପରେ ତାଙ୍କ ପ୍ରୋଟୋକଲରେ କିଛି ଲେଖିନଥିଲେ ମେଡ଼ିସିନ, ମାନେ ସେଇଟା ଯଦି ସେମାନେ ଜାଣିଛନ୍ତି ଯେ ଏଇଟା ରିଏକ୍ସନ୍ ହେବ, ତାପରେ କ'ଣ ଖାଇବି କି କ'ଣ ନାହିଁ, ସେଇଟା ମୋତେ ପ୍ରୋଟୋକଲରେ ଲେଖିଦେଇଥିଲେ ଆମେ ଖାଇଥାନ୍ତେ। ତ ନାହିଁ। ତ ଆଜି ମୁଁ ହ୍ୱାଟ୍ସଆପ୍ରେ ପଠେଇଛି ଫଟୋ, ମାନେ ପିଠିର ଏକା ଯେ ଫୁଟକା ବାହାରିଥିଲା, ହାତରେ ପଚା ଯେ ପଡ଼ିଯାଇଛି, ସେଟା ସବୁ ଫଟୋ ଡକ୍ଟରଙ୍କ ପାଖକୁ ପଠେଇଛି ହ୍ୱାଟ୍ସଆପ୍ରେ। ସେ ଦେଖିଲା ପରେ ଯାହା ରିପ୍ଲାଏ ଦେବେ, ସେଇ ଅନୁସାରେ ଯଦି କିଛି କହିବେ ମେଡ଼ିସିନ ଖାଇବା ପାଇଁ ତ ଖାଇବି, ଯଦି କହିବେ ଯେ ଆଉ ଥରେ ତାଙ୍କୁ ଦେଖେଇବା ପାଇଁ, ତ ଆଜି ତ ଯାଇହେବନି, କାଲି ଯିବି, ଯାହା କହିବେ। ତାପରେ ସଣ୍ଡେ ଦିନ ମୁଁ ପୁଣି ଘରକୁ ଯାଉଛି ବାଲେଶ୍ୱର, କାହିଁକିନା କାଲି ବଡ଼ ନଣଦେଇ ପଳେଇ ଆସିବେ, ଦିଲ୍ଲୀ ଯାଇଛନ୍ତି ଯେ ତାଙ୍କର କନଫରେନ୍ସ ଅଛି। ତ ସିଏ କାଲି ପହଞ୍ଚିଗଲେ ତ ବଡ଼ ନଣନ୍ଦକୁ ତାଙ୍କ ଜିମ୍ମେଦାରୀ ଦେଇଦେବି। ଦେଇ ସାରିଲା ପରେ ପହରଦିନ ଆମେ ଯାଉଛୁ ବାଲେଶ୍ୱର। ତ ପୁଅ ବି ଯିବ ସାଙ୍ଗରେ, ଝିଅ ତ ଆସିଯାଇଛି, ଝିଅ ପୁଅ ମୁଁ 3 ଜଣ ଯାଉଛୁ ସାଙ୍ଗରେ। ତ ପୁଣି ସେଠିକି ଯିବା ପରେ ପୁଣି ଗୋଟେ ସପ୍ତାହ ପରେ ପୁଣି ଆଉଥରେ ଆସିବାକୁ ପଡ଼ିବ ଭୁବନେଶ୍ୱର, କାହିଁକିନା 15 ଦିନକୁ ଥରେ କେମୋ ଚାଲିଛି। ତ ଚାଲନ୍ତୁ, ଏମିତିକା ଭଲ ପାଇବା ଭଉଣୀକୁ ସବୁବେଳେ ଦେଉଥାନ୍ତୁ, ଯେମିତିକା ଭଉଣୀ ଆଗକୁ ଆଗକୁ ବଢ଼ିବ ଆଉ ହୁଏତ କିଛିଟା ଦିନ ଆଉ ଖୁସିରେ ଖୁସିରେ ବଞ୍ଚିଯିବି, ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ କରିବି, ଆପଣଙ୍କ ସାଙ୍ଗରେ କଥା ହେବି, ଆପଣମାନଙ୍କର ସେଇ ସ୍ନେହ ଭରା କମେଣ୍ଟକୁ ପଢ଼ିବି ଆଉ ଖୁସି ହେବି। ସତ କହୁଛି, ମାନେ ମୁଁ ତ କାହାକୁ ବି ଦେଖିନି, କିନ୍ତୁ ଏତେ ଖୁସି ଲାଗୁଛି। ଆଉ ଜଣେ ଭଉଣୀ ଭଉଣୀ ତ ନୁହେଁ, ସିଏ ମାନେ ଝିଅ ପୁଅ, ମାନେ ମୋ ପୁଅର ଯେତିକି ବୟସ ବୋଧେ ତାଙ୍କର ସେତିକି ହେବ କି କ'ଣ। ସିଏ ମୋତେ କେବେଠୁ ଫୋନ୍ କରିଥିଲେ, ତାଙ୍କ ନାଁ ପ୍ରିୟା। ଫୋନ୍ କରିଥିଲେ, ଏମିତି ସବୁ କଥା ହେଲେ ମୋ ସାଙ୍ଗରେ ଯେ ମା, ଏମିତିକା ମୁଁ ଆପଣଙ୍କ ପାଖକୁ ଭିଡ଼ିଓ ପଠେଇବି, କରିବି, ଆପଣ ଜୁମ୍ ଆପ୍ ଅପଲୋଡ଼ କରିବେ, କରିଲା ପରେ ସେଠି କ୍ଲାସ୍ କରିବେ, ଅନଲାଇନ୍ କ୍ଲାସ୍ ହେଉଛି, ଏ କରୁଛି ନେଚୁରୋପାଥି। ତ ମୁଁ କହିଲି ଠିକ୍ ଅଛି। ମୁଁ କହିଲି ମୋର ମାନେ ହିଷ୍ଟ୍ରି, ମାନେ ମୋର ଯେଉଁ କ୍ୟାନ୍ସର ଏକା ସବୁ ସେଇ ଜିନିଷର ବେଶୀ ମାନେ ଜାଣିଛନ୍ତି ମୋ ହଜବେଣ୍ଡ। କାହିଁକି ନା ମୁଁ ସେସବୁ ବିଷୟରେ ନା ଜାଣିବାକୁ ଚାହେଁନି ଯେ ମୋର କ'ଣ, ମାନେ କ'ଣ କ'ଣ, କେଉଁ ଷ୍ଟେଜ୍ କ'ଣ। ମୋତେ ସମସ୍ତେ ପଚାରନ୍ତି ଆପଣଙ୍କର କେଉଁ ଷ୍ଟେଜ୍, ମୁଁ ସତେ ଜାଣିନି କି ଜାଣିବାକୁ କେବେ ଚେଷ୍ଟା କରେନି। ମୁଁ ଯେମିତି ଅଛି ମୁଁ ଭାବେ ମୁଁ ଠିକ୍ ଅଛି, ମୁଁ ଲଢ଼ିବି, ମୁଁ ଜିତିବି। ଷ୍ଟେଜ୍ ଜାଣିକି ବି ମୁଁ କରିବି କ'ଣ? ତ ସେଥିପାଇଁ ସିଏ ମୋତେ କହିଥିଲେ ଯେ ମୁଁ ଆପଣଙ୍କୁ ଦେଖା କରିବା ପାଇଁ ଥରେ ଯିବି। ତ ମୋତେ ଏଇଥର ଯେ ସାନ ନଣନ୍ଦ ଘରେ ଥିଲି ନା, ଏଇଥର କେମୋ ମୋର ମଣ୍ଡେ ଦିନ ଚାଲିଥିଲା, ହଁ, ମଣ୍ଡେ ଚାଲିଥିଲା କେମୋ। ଟ୍ୟୁଜଡେ ଦିନ ସିଏ ତାଙ୍କ ଭାଇ ଦୁଇ ଜଣ ଆସିଥିଲେ ମୋତେ ସେଠି ଦେଖା କରିବା ପାଇଁ। ସାନ ନଣନ୍ଦ ଘରକୁ ଆସିଥିଲେ, ପ୍ରାୟ 3-4 ଘଣ୍ଟା ରହିଲେ, ବୁଝେଇଲେ, ଅନଲାଇନ୍ ଭିଡ଼ିଓ ସବୁ ଦେଖେଇଲେ। ବହୁତ ବହୁତ ଧନ୍ୟବାଦ ପ୍ରିୟା, ମାନେ ମୋ ଝିଅ ଭଳିଆ ସିଏ ହେବେ। ଆଉ ସିଏ ବି ଏଠି ମାନେ 6 ମାସ ହେଇଗଲାଣି କୌଣସି ଜିନିଷ ଖାଉନାହାନ୍ତି, ମାନେ ବାହାର ଜିନିଷ, ଭାତ ରୁଟି ଏମିତି ବି ଖାଉନାହାନ୍ତି, କ୍ଷୀର ଜାତୀୟ ଜିନିଷ କିଛି ଖାଉନାହାନ୍ତି, କେବଳ ଫ୍ରୁଟ୍ସ ଉପରେ ସେ ରହିଛନ୍ତି। ତ ତାଙ୍କର ବହୁତ କିଛି ସେ ବେନିଫିଟ୍ ପାଉଛନ୍ତି, ତାଙ୍କର ଅଲଗା ସବୁ ପ୍ରୋବ୍ଲେମ୍ ଅଛି। ତ ସିଏ ମୋତେ କହିଲେ, ମା, ଦେଖିଲା ପରେ ଆପଣଙ୍କ ଭିଡ଼ିଓ ନା ମୋତେ ଲାଗିଲା ଯେ ଆପଣ ମାନେ ନିହାତି ବୋଧେ ମୋ କଥା ଶୁଣିବେ। ଆଉ ତାପରେ ବହୁତ ତାଙ୍କର ଯିଏ ଡକ୍ଟର, ଯିଏ ଟ୍ରିଟମେଣ୍ଟ କରନ୍ତି, ୟୁଏସ୍ଏରେ ରହନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରାଇଦେଲେ। ହଜବେଣ୍ଡ କଥା ହେଲେ, ମୁଁ କଥା ହେଲି। ତ ତାପରେ ମୁଁ ବାଲେଶ୍ୱର ଯିବା ପରେ ତାପରେ ଭିଡ଼ିଓ ଦେଖିବି, କଣ୍ଟିନ୍ୟୁ କରିବି ତାଙ୍କ କ୍ଲାସ୍, ତାପରେ ଯାହା ହବ ହବ। ଆସିଗଲା, ଆସିଗଲା, ଆସିଗଲା ବଦମାସ ଛୁଆ। ଆଚ୍ଛା, ନିଦ ଆସିଲାଣି କି ତାକୁ? ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଆଗକୁ ଦେଖନ୍ତୁ, ଆଉ ମୁଁ ରଖୁଛି, ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ।
ସାରିଲାଣି କି?
ନା ମ, ବସିନି, ସେ ବସୁଛି।
ହେଇ, ଏଇଠି ଅଛି ତମର, ନେଇଯାଅ। ଆଉ ଫ୍ରିଜରେ ଚଟନି ଅଛି। ଗୁଡ୍ ମା, ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ ସମସ୍ତେ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ସେଟା ନିଅ, ଚଟନି ଅଛି ଗୋଟେ ଗ୍ରୀନ୍ ବାଉଲର, ଦେଖିବ ଫ୍ରିଜରେ ଅଛି। କେକ୍ ଖାଇବ ନା?
ଚલો ବସ।
ଏଇ ଚଟଣିଟା ନିଅ। ଏଇଠି ଟିକେ ରୁହ।
ଏଇଟା କ'ଣ ପନିର ଦୋସା? ଘରେ ରହି କେତେ ବଢ଼ିଆ ଖାଇବା।
ଖାଲି ଦୋସାଟା ଟିକେ ଖାଇଲନି, ଖାଲିଟା ଖାଅ, ଚଟଣିର ଟେଷ୍ଟ ଅଲଗା ହେଇଯିବ। ଏଟା କ୍ୟାପ୍ସିକମ୍ ଖାଇବନି କି?
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ଭାଉଜ।
ଭଲ ଲାଗୁଛି। ଗୁଡମା ଏବେ ବାହାରି ଯିବ, ତାର କନଫରେନ୍ସ ଅଛି ଏମ୍ସରେ। ତ ସିଏ ଟିକେ ଆଗୁଆ ଆଗୁଆ ଖାଇକି ବାହାରି ଯାଉଛୁ, ତାପରେ ଆମେ ଖାଇବା। ଆଉ ବ୍ରସ୍ ହେଇଗଲା ନା ମାମା? ତୁ ଖାଇଦେ ଗୁଡ୍ ସାଙ୍ଗେ।
ବଢ଼ିଆ ଲାଗୁଛି ଭାଉଜ, କ୍ୟାପ୍ସିକମ୍ ଫ୍ଲେଭର ଆସୁଛି।
ଗୁଡମା ଆସିଗଲା।
କ୍ୟାପ୍ସିକମ୍ ଫ୍ଲେଭର ଆସୁଛି।